Madhukunj Agarbatti presents ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଶ୍ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ତାଠୁ 5-6 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ତେଣୁ ଯେହେତୁ କି କାର୍ଯ୍ୟକ୍ରମ 1 ଘଣ୍ଟା, ପ୍ରଥମେ ଆମେ ପତ୍ର ଯାକ ସାରିଦେବା। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, କାର୍ଯ୍ୟକ୍ରମ ଦେଖିଲା ବେଳେ ଟିଭିର ଭଲ୍ୟୁମକୁ କମ୍ କରିବେ, ଟିଭି ଠାରୁ ଦୂରରେ ରହିବେ, କାରଣ ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଯେଉଁମାନେ କର୍ମମୟ ଜୀବନ ଉପାର୍ଜନ କଥା ପରେ ଦୟାକରି ରାଶି ନକ୍ଷତ୍ର ସହିତ ନିଜର ଯୋଗ୍ୟତା କହିବେ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଇଏ ଲେଖିଛନ୍ତି ହୃଷିକେଶ ପାଣିଗ୍ରାହୀ, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଝିଅର ରାଶି ନକ୍ଷତ୍ର ହେଉଛି 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଦେବଗଣ। କେଉଁ ରାଶିର ପୁଅ ସହିତ ବିବାହ କଲେ ଉତ୍ତମ ମଳକ ହେବ? ବିବାହ ଯୋଗ ନୂଆ ପଞ୍ଜିକାରେ କେବେ ଅଛି? କେଉଁ ଦିଗରୁ ବିବାହ ପ୍ରସ୍ତାବ ଆସିବ? ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ କି ନାହିଁ? ଦେଖନ୍ତୁ, 9 4 9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି କର୍କଟ ରାଶି। ତାପରେ ଆସିବା ଆମେ ତୃତୀୟ, କର୍କଟ ପରେ କ'ଣ ଆସିବ? କନ୍ୟା। ତୃତୀୟ ଏକାଦଶ ରାଜଜଟକ, ଚତୁର୍ଥ ତୁଳା, ସମସପ୍ତମ ମକର, ଦଶମ ମେଷ, ଏକାଦଶ ବୃଷ ରାଶି ହୋଇଥିବ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ଓଡ଼ିଆ ନୂଆ ବର୍ଷ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ତାରିଖ ନୋଟ୍ କରନ୍ତୁ, 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ପର୍ଯ୍ୟନ୍ତ ନୂତନ ପଞ୍ଜିକା ପ୍ରକାରେ ବିବାହ ଯୋଗ ଥିବା ଯୋଗୁଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦ୍ୱିତୀୟ ରାଶି ପଚାରିଛନ୍ତି 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ସିଏ ପଚାରିଲେ ଶ୍ରୀକାନ୍ତ ପାଣିଗ୍ରାହୀ, ବ୍ରହ୍ମପୁର, ଗଞ୍ଜାମ, ଗଜପତି ନଗର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର 5-6ଟି କ୍ରିମିନାଲ କେସ୍ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ କୋର୍ଟରେ ବିଚାରାଧୀନ ଅଛି। ତାର ଏପିଲ ରିଭିଜନ ସିଭିଲ କେସ୍ ହାଇକୋର୍ଟରେ ବିଚାରାଧୀନ ଅଛି। ତାର ରାୟ କେମିତି ହେବ? ଦୀର୍ଘ 8 ବର୍ଷ ଧରି ମୁଁ ଧାଁ ଧପଡ଼ କରି ସର୍ବଶାନ୍ତ ହେଇଗଲି। ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। God's delays are not his denials.
ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କାହିଁକି ଆପଣ ଦେଖୁଛନ୍ତି ଯେଉଁ ପ୍ରଶାସନ ଚାଲିଛି ଆଜ୍ଞା, ଆପଣଙ୍କର ପ୍ରତ୍ୟେକ ପ୍ରଦେଶ କୁହନ୍ତୁ ବା ସାରା ଭାରତ ବର୍ଷ କଥା କୁହନ୍ତୁ, ଅଶୋକ ସ୍ତମ୍ଭରେ ଚାଲିଛି। ଅଶୋକ ସ୍ତମ୍ଭ ଦେଖିଛନ୍ତି ଆଜ୍ଞା? ଆଉ ବାଁ ପଟେ ଗୋଟେ ଛୋଟିଆ ମୁଣ୍ଡ ସିଂହ, ଡାହାଣ ପଟେ ଗୋଟେ ଛୋଟିଆ ସିଂହ ମୁଣ୍ଡ, ମଝିଟା ବଡ଼ ମୁଣ୍ଡ। ସାନ ସିଂହ ମୁଣ୍ଡଟା ହେଲା ଏକ୍ଜିକ୍ୟୁଟିଭ ପ୍ରଶାସନ, ଡାହାଣ ପଟଟା ହେଲା ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏଇ ଦୁଇଟା ସିଂହ ମୁଣ୍ଡ ମଧ୍ୟରେ ମଝି ସିଂହକୁ ବଡ଼ କରିଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ ବିଚାର ବିଭାଗ। ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଆପଣ ଦେଖୁଛନ୍ତି କେମିତି ଦୃଷ୍ଟାନ୍ତକାରୀ ନିଷ୍ପତ୍ତି ଦେଉଛନ୍ତି। ଆପଣଙ୍କର ମାଲି ମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ ନାହିଁ। ସିଏ ଆପଣଙ୍କର କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ଚିତ୍ତଶାଳୀ ବ୍ୟକ୍ତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 16/8 ବିଶାଖା ନକ୍ଷତ୍ର ବିଛା ରାଶି ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ଯଦି ଏହି ସମୟ ସୀମା ଭିତରେ ରାୟ ହେବ, ଆପଣଙ୍କ ବିରୁଦ୍ଧରେ ଯିବ, ଜନପ୍ରିୟତା ହ୍ରାସ ହେବ। ଏପରିକି ଅପିଲ କରିବା ପାଇଁ ଆପଣ ଅନ୍ୟ କୋର୍ଟକୁ ମଧ୍ୟ ଯାଇପାରନ୍ତି। ଏଣୁ ବର୍ତ୍ତମାନ ତାକୁ ଉଠାନ୍ତୁ ନା, ଅପେକ୍ଷାରତ ରୁହନ୍ତୁ। Time is very slow when you wait, time is very fast when you are afraid, time is very long when you are sad. Time cannot be determined by your watch, determine attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଭୂତ ତ ଖରାପ ଥିଲା, ବର୍ତ୍ତମାନ ମଧ୍ୟ ଆପଣଙ୍କ ସପକ୍ଷରେ ନାହିଁ। ଭବିଷ୍ୟତ ପାଇଁ ଆଶା କରିବା, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା। ନିଶ୍ଚିତ ଭାବେ ଭବିଷ୍ୟତ ଆପଣଙ୍କ ପାଇଁ ଉଜ୍ଜଳମୟ ହେବ। ଶେଷ ଚିଠି ଇଏ ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଇଏ ଲେଖିଲେ ବିଦେଶିନୀ ମହାପାତ୍ର, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମୋ ପାଇଁ କେଉଁ ରାଶିର ବ୍ୟକ୍ତି ବିବାହ ପାଇଁ ରାଜଜୋଟକ ହେବ? ଦୁଇଟି ପ୍ରପୋଜାଲ ଆସିଛି, ଏକା ରାଶି ଆଉ ଗୋଟେ ଭିନ୍ନ ନକ୍ଷତ୍ର, ଯୋଗକାରକ ହେବ କି? ଦୁଇ ସମୁଦ୍ରଙ୍କୁ ନେଇ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ସୁତ ହିବୁକ ଯୋଗ, ବାଟ ବରଣ, ଚଉଠି ହୋମ, ନିର୍ବନ୍ଧ ପାଇଁ ତାରିଖ ଧାର୍ଯ୍ୟ କରିବୁ। ଭୁଲ ଥିଲେ କ୍ଷମା ଦେବେ। ସୁଦୂର ବାରିପଦାରୁ ଆପଣ ମୟୂରଭଞ୍ଜ ଜିଲ୍ଲାରୁ ଆପଣଙ୍କ ପାଖକୁ ଯିବୁ। ଏଣୁ ଆପଣ ଦୟାକରି ଆପଣଙ୍କ ଘରର ଠିକଣା, ଟେଲିଫୋନ୍ ନମ୍ବର ଦେବେ। ଆସନ୍ତା ରବିବାର ଦିନ ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣ ଆମକୁ ଟିକେ ଦୟାକରି ବୁଝେଇବେ, ମାର୍ଗଦର୍ଶକ, ଦିଗ୍ଦର୍ଶକ। ଦେଖନ୍ତୁ, 23/10 ଆପଣ ଯେଉଁ ଲେଖିଛନ୍ତି ଧନିଷ୍ଠା ନକ୍ଷତ୍ର ମକର ରାଶି ପାଇଁ ପ୍ରଥମେ ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରା। ଆପଣ ଆସନ୍ତୁ, ମୋ ଟେଲିଫୋନ୍ ନମ୍ବର ଦେବି, ଆପଣ ନୋଟ୍ କରନ୍ତୁ, କାହିଁକିନା ବହୁତ ଲୋକ ଜମା ହେଉଛନ୍ତି। ଆପଣ ଅଫିସରେ ସିରିଏଲ୍ ନମ୍ବର ଟାଇମିଂ ନିଅନ୍ତୁ। ଆପଣ ସୁତ ହିବୁକ ଯୋଗକୁ ବର୍ଣ୍ଣନା କରିବି, ବାଟ ବରଣ କଥା କହିବି, ଚତୁର୍ଥୀ ହୋମ କେତେବେଳେ ଆରମ୍ଭ କରିବେ, ନିର୍ବନ୍ଧ କେବେ କରିବେ, ଉଭୟଙ୍କର ଜାତକ ଧରିକି ଆସିବେ। କାହିଁକିନା I don't believe computer, I never use computer. କମ୍ପ୍ୟୁଟରକୁ ମୁଁ ବ୍ୟବହାର କରେ ନାହିଁ, କମ୍ପ୍ୟୁଟରକୁ ମୁଁ ବିଶ୍ୱାସ କରେ ନାହିଁ। କାହିଁକି? Computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In my opinion, in astrology, it is an idiot box. Computer ଯଦି କହିବ, ଆପଣମାନେ କାହିଁକି ବସିବେ ଆଜ୍ଞା? କମ୍ପ୍ୟୁଟରକୁ ପଚାରୁନାହାନ୍ତି, ଗୁଗୁଲକୁ ପଚାରୁନାହାନ୍ତି? ନୋ ବଦଲ ସେ NOR KNW। ଏଣୁ ଆପଣ ଆସିବେ, ଲେଖନ୍ତୁ ମୋ ଠିକଣା: ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ, ଗୋଲକପୁରୀ ଡୁପ୍ଲେକ୍ସ 40। ଟେଲିଫୋନ୍ ନମ୍ବର ଲେଖନ୍ତୁ 9437357979। ଅଫିସକୁ ଫୋନ୍ କରିବେ, ଟାଇମ୍ ଏବଂ ସିରିଏଲ୍ ନମ୍ବର ରିଜର୍ଭେସନ୍ କରିବେ, ଜାତକ ଧରିକି ଆସିବେ। ପ୍ରାଞ୍ଜଳ ଭାବେ ଆପଣ ଏତେ ଅନୁରୋଧ କରୁଛନ୍ତି, ମୁଁ ଆପଣଙ୍କୁ 2 ଘଣ୍ଟା ସମୟ ଦେବି। ସମସ୍ତ ପ୍ରକାର ମାର୍ଗଦର୍ଶକ, ଦିଗ୍ଦର୍ଶକ, ସୁତ ଯୋଗ, ନିର୍ବନ୍ଧ, ଏପରିକି ଚଉଠି ହୋମ କଥା ଦେବି। ବ୍ୟତିବ୍ୟସ୍ତ ହେବେ ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ବର୍ତ୍ତମାନ ଗଡ଼ି ଗଡ଼ି ଚାଲିଛି, ତେଣୁ ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
Hello sir.
ଟିକେ ଜୋରରେ କୁହ ଝିଅ ମା। ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍, ପୁଅର ନାଁ ମଣ୍ଟୁ ଆଉ ଝିଅର ନାଁ ମାମା।
ହଁ, ମ ଅକ୍ଷର ହେଲେ ସିଂହ ରାଶି। ମ ମା ମି ମୁ ମେ ହେଲେ ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଉଭୟଙ୍କର ମ ଅକ୍ଷର ଆସୁଥିବା ଯୋଗୁଁ ଆପଣଙ୍କର ସିଂହ ରାଶି ହେଉଛି। ସିଂହ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ଝିଅ ମା, କ'ଣ ପ୍ରଶ୍ନ ପଚାରିବ?
ତାର ମାନେ ଜଣଙ୍କର ଶୁଭ ବାହାଘର ଭଲ ହବ କି? ଆଉ ପୁଅର ଜନ୍ମ ଆଷାଢ ପୂର୍ଣ୍ଣିମା ଦିନ, ଆଷାଢ ମାସରେ ହେଇପାରିବ କି?
ନାଇଁ ଆଜ୍ଞା, ଦେଖନ୍ତୁ, ଏକା ରାଶି ହେଲେ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ସେଇ ଭୁଲ କରିବେ ନାହିଁ। 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ଯେଉଁ ପଞ୍ଜିକା ବ୍ୟବହାର ହେବ ମଘା ସିଂହ, ଆପଣ 10/5 ଆର ମ ତାର ମ, ସପ୍ତମରେ ବୃହସ୍ପତି, କୁମ୍ଭରେ ଗୁରୁ ଶୁଦ୍ଧି ରହିଛନ୍ତି। ଏଣୁ ନୂତନ ପଞ୍ଜିକା ପ୍ରକାରେ ତାରିଖ ଲେଖନ୍ତୁ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ଏଇ ପୁଅ ଝିଅ ପାଇଁ ତଥା ମ ଅକ୍ଷରରେ ଆରମ୍ଭ ହେଉଥିବା ଯୋଗୁଁ ସିଂହ ରାଶି ସକାଶେ ବିବାହ ପାଇଁ ସ୍ୱାଗତ ଯୋଗ୍ୟ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି।
ଆଜ୍ଞା, 24/11 ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ତାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ 24/11। କ'ଣ ପ୍ରଶ୍ନ ଅଛି ସାର୍?
ବାହାଘର ବିଷୟ, ଝିଅର ବାହାଘର ବିଷୟ ପଚାରୁଛି ଟିକେ।
ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାରିଖ ଲେଖନ୍ତୁ, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମିଥୁନ ରାଶି।
5/3, 6/3, 7/3, ମୃଗଶିରା, ଆଦ୍ରା, ପୁନର୍ବସୁ।
ସାର୍, ପୁନର୍ବସୁ।
7/3। କଣ ଜାଣିବେ?
ସାର୍, ସେ job sir, mechanical engineering pass କରି ଜବ୍ କରୁଛି, କିନ୍ତୁ ଜବ୍ ସାଟିସ୍ଫାକ୍ସନ ପାଉନି। ଛାଡ଼ିକି ସାର୍ ଆସୁଛି, ପୁଣି ଆଉ ଗୋଟେ ଜବ୍ ଚେଷ୍ଟା କରୁଛି।
ଆଜ୍ଞା, ପୁନର୍ବସୁ ମିଥୁନ ରାଶି, ମିଥୁନ ଲଗ୍ନ, କନ୍ୟା ରାଶି, କନ୍ୟା ଲଗ୍ନ, ଧନୁ ରାଶି, ଧନୁ ଲଗ୍ନ, ମୀନ ରାଶି, ମୀନ ଲଗ୍ନ, ଏଇ ଚାରୋଟି ଗୃହ ଜ୍ୟୋତିଷ ଶାସ୍ତ୍ରରେ ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ବିଶିଷ୍ଟ। He is lucky in getting service, but he is not lucky in continuing service. ଏକାଧିବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ସାମାନ୍ୟତମ ସୁବିଧା ମିଳିଲେ ସେ ବାରମ୍ବାର ପରିବର୍ତ୍ତନ କରିବ। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ମିଥୁନ ରାଶି ପାଇଁ ଆପଣଙ୍କର 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା। ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ଏଇ ନିକଟ ଭବିଷ୍ୟତରେ 4ଟା ହଉ, 5ଟା ହଉ, 6ଟା ହଉ, ପରିବର୍ତ୍ତନ କଲେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ, ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, ମୁଁ ଆସ୍କା ଜିଲ୍ଲା ଜଗଦଳପୁର କହୁଥିଲି, ଆସ୍କା ଭାଇଆର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ତା ରାଶି ହଉଛି ତାର ମିଥୁନ ରାଶି, 7-1/3।
7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ତାପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ସାର୍ 7/3?
ଏଇଟା ମୋ ଭାଇର ଇଏଟା, ମୁଁ ତାର କ୍ୟାରିୟର ଆଉ ତାର ଟିକେ ଦେହ ଟିକେ ସମସ୍ୟା ରହୁଛି, ଥଣ୍ଡା ଏକା ଲାଗି ରହୁଛି ତାର ଭିତରେ।
ହେଲା, ତାକୁ ସେ ତ କହିବା। କ୍ୟାରିୟର କ'ଣ ପାଠ ପଢିଛନ୍ତି?
ତାର ଏବେ +3 ଚାଲିଛି, ସେକେଣ୍ଡ ଇୟର ଆର୍ଟସ।
ପଢିବେ, ତାପରେ MBA କରିବେ ମଧ୍ୟ। ଯେହେତୁ କି ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ବୁଧ ହେଲେ ବାଣିଜ୍ୟକାରକ ଗ୍ରହ। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ଏଣୁ ଶିକ୍ଷାରେ ମଧ୍ୟ ଶିକ୍ଷାର ମାନର ଅଭିବୃଦ୍ଧି ଘଟିବ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ, ଯେହେତୁ କି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍, 7 ଥର ଜଳ ଏଇ ମନ୍ତ୍ର ଦେବେ। ଏହା ସହିତ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ନ୍ତୁ, ଆରୋଗ୍ୟତା ନିଶ୍ଚିତ ଭାବରେ ଉପଲବ୍ଧି ହେବ। କର୍ମକ୍ଷେତ୍ରରେ ମଧ୍ୟ ମିଥୁନ ରାଶି ପାଇଁ ଭବିଷ୍ୟତରେ ମିଥୁନ ରାଶିର ଅଧିପତି ବାଣିଜ୍ୟକାରକ ଗ୍ରହ ବୁଧ ହୋଇଥିବା ଯୋଗୁଁ ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ଯୋଗ୍ୟତା ହାସଲ କରିବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ମୀନ ରାଶି।
25/12, 26/12, 27/12, ପୂର୍ବ ଭାଦ୍ରପଦ ମୀନ, ଉତ୍ତର ଭାଦ୍ରପଦ ମୀନ, ରେବତୀ ମୀନ।
ରେବତୀ ମୀନ ସାର୍।
27/12, ମା ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଝିଅ ମା, 27/12, ରେବତୀ ମୀନ, କ'ଣ ଜାଣିବ?
ସାର୍, ଯେତେ ଟଙ୍କା ରୋଜଗାର କଲେ ରଖିପାରୁନାହାନ୍ତି, ତ କୋଉ ଲାଇନରେ ବିଜନେସ୍ କଲେ ଭଲ ହବ ସେଇଟା ଟିକେ।
ଆର ପଜିଟିଭ ପ୍ରେଜେଣ୍ଟେସନ ଅଛି, ନେଗେଟିଭ ପ୍ରେଜେଣ୍ଟେସନ। ରଖିପାରୁନାହାନ୍ତି ବୋଲେ ପଇସା ଆଣିବ ବ୍ୟାଙ୍କରେ ବାନ୍ଧିଦେବେ, ଆଉ ବୋଲେ ବଳକିବ କି? ଆପଣଙ୍କର ଯୋଜନା ପ୍ରକାରେ ଖର୍ଚ୍ଚ କରିବାକୁ ପଡ଼ିବ। ମୀନ ରାଶି ଦୁଇ ସ୍ୱଭାବ ରାଶି, ସବୁ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, ସନ୍ଦେହ ସଂଶୟ ଘେରେ। ଠିକ୍ ସେହିପରି ଯଦି ପଜିଟିଭ କଥା ଆପଣ ଚିନ୍ତା କରିବା, ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। There will be windfall of money, ଅର୍ଥର ଝଡ଼ ବହିବ। କିନ୍ତୁ ଭବିଷ୍ୟତ, aimless traveller is just like a letter without address. ଗୋଟେ ଚିଠି ଲେଖିବେ, ଠିକଣା ଲେଖିବେନି, ତାର ଅବସ୍ଥା ଯାହା। ଲକ୍ଷ୍ୟ ନ ରଖି ଯେ ଜୀବନ ଅତିବାହିତ କରିବେ ତା ସହିତ ସମାନ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। 1/4 is knocking at door. Utkal ଦିବସ 1/4/2022 ଠାରୁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ। ଯେହେତୁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, ମଲ୍ଟିପୁଲ ବୋନାଫାଇଡ୍ ଏସିଓର୍ଡ ଇନକମ୍ ଫ୍ୟାସିଲିଟିସ୍ ପାଇ ଋଣମୁକ୍ତ ହୋଇ ମଧ୍ୟ ନିଜକୁ ପ୍ରତିଷ୍ଠା କରିପାରିବେ। ଡରିବାର ପ୍ରଶ୍ନ ଉଠୁନି, ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ଆଗକୁ ଚାଲନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। ଦ୍ୱିଜା 2/1, କ'ଣ ଜାଣିବେ ସାର୍?
ପଢାପଢିରେ କ'ଣ ସେ କେମିତି କ'ଣ କରିବ?
ଆଜ୍ଞା?
ସେ ପଢାପଢିରେ କ'ଣ କରିବ ବୋଲି ସେ ପଚାରୁଥିଲି।
କିଛି କ୍ଲିୟର ହେଲାନି ସାର୍।
ଆଜ୍ଞା, ପଢାପଢିରେ କ'ଣ କରିବ?
କ'ଣ?
ପାଠ ପଢାରେ ତାର କେମିତି କ'ଣ ହବ ସେ ପଚାରୁଛି।
ହଁ, ପଢ଼ନ୍ତୁ। କ'ଣ, ମେଷ ରାଶି ତ ଭଲ ଚାଲିଛି, ଆଗରୁ ଖରାପ ଚାଲିଥିଲା, ବର୍ତ୍ତମାନ ଭଲ ଚାଲିଛି। ଉଦ୍ୟମ ଜାରି କଲେ ଆଶାନୁରୂପ ଜାଗାରେ ପହଞ୍ଚି ପାରିବେ। ଏଇ ଦିନେ ଓଳିଏ କଥା ନୁହଁ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ 23/11/2024 ପର୍ଯ୍ୟନ୍ତ ଏହି ଶୁଭ ଫଳ ବଳବତ୍ତର ରହିବ। ତେଣୁ ଉଦ୍ୟମ ଜାରି ରଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା 15/7। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଜବ୍ ପାଇଁ ସେ ଚେଷ୍ଟା କରୁଛି ସାର୍, ଜବ୍ଟା ମିଳୁନି।
କ'ଣ ଚେଷ୍ଟା କରୁଛନ୍ତି?
ସାର୍, ମାନେ ଇଞ୍ଜିନିୟର ମେକାନିକାଲ।
ଆଜ୍ଞା?
Engineer mechanical.
ହଁ, ମାନେ ସରକାରୀ ଚାକିରି ହେବ ନାହିଁ, ଆକୁ ଗ୍ୟାରେଣ୍ଟେଡ୍ ମୁଁ ଦେଇ କହିବି। କାହିଁକିନା ଯେତେବେଳେ ସିରିଏଲ ନମ୍ବର ଆସିବ ଆକୁ ମିଳିବ, କିନ୍ତୁ ବହୁତ ଡିଲେ ହେବ। କିନ୍ତୁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, ଆପଣଙ୍କର 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଗୋଚର ପ୍ରକାରେ ପଞ୍ଚମରେ ବୃହସ୍ପତି ଥିବା ଯୋଗୁଁ ଏଇ ନିକଟ ଭବିଷ୍ୟତରେ 14/4/2022 ପରେ ରହୁଥିବା ସ୍ଥାନରେ ବା ସ୍ଥାନ ଠାରୁ ବା ଜନ୍ମ ସ୍ଥାନ ଠାରୁ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
6/6/91।
ରାଶି ନକ୍ଷତ୍ର ଆଜ୍ଞା, ରାଶି ନକ୍ଷତ୍ର।
20/6/91, ରାଜେଶ କୁମାର ରାଉତ।
ରାଶି ନକ୍ଷତ୍ର କ'ଣ ସାର୍?
ରାଶି ଏଟା ଟିକେ ସନ୍ଦେହ ଭିତରେ ରହିଛି।
ଆଜ୍ଞା?
ଚିତ୍ରା କନ୍ୟା 14/6।
କେତେ ବାଇ 6?
14।
14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। କ'ଣ ଜାଣିବେ?
ସାର୍, ବିଜନେସ୍ କରୁଛି, MBA ପରେ ଟିକେ ଉନ୍ନତି ହଉନି, ମେଡିସିନ ହୋଲସେଲର।
କିଛି ହବନି ଆଜ୍ଞା, କିଛି ହବନି। କନ୍ୟା ରାଶିର ଅତ୍ୟନ୍ତ ଖରାପ ସମୟ ଚାଲିଛି। କନ୍ୟା, ବିଛା, ଧନୁ ପାଇଁ ଆଶା କରନ୍ତୁ ନା, ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। କନ୍ୟା ରାଶି ପାଇଁ ଗଲା ବର୍ଷର ଯେଉଁ ଗଲା କାର୍ତ୍ତିକ ପୂର୍ଣ୍ଣିମା 19 ତାରିଖ, 20 ତାରିଖ ଦିନ ବୃହସ୍ପତି ଏଇଠି ବସିକରି ମୁଁ କହିଛି ଯେ ଚଳନ ହେଲେ 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ଷଷ୍ଠ ବୃହସ୍ପତି ହେଲେ ଥିବା ଚାକିରି ପଳେଇବ, ଥିବା ଇନକମ୍ ଚାଲିଯିବ। ଏଣୁ ଅର୍ଥ ଅନର୍ଥର କାରଣ ହେବ। ସମୟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ବର୍ତ୍ତମାନ ରାତି ଆଉ କୃଷ୍ଣପକ୍ଷ ଚାଲିଛି, ଆପଣଙ୍କ ପାଇଁ ଦିନ ଆଉ ଶୁକ୍ଳପକ୍ଷ ଅପେକ୍ଷାରତ। କେବେ ଆସିବ ସେ ଦିନ ଲେଖନ୍ତୁ। 23/11/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କନଜିକ୍ୟୁଟିଭଲି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ଏପରିକି ପ୍ରତ୍ୟେକ ଉଦ୍ୟମରେ ସଫଳତା କରିବେ। Patience with self is a confidence, patience with family is a love, patience with others is a respect, but lack of patience became a patient. ତେଣୁ ଆପଣ ପେସେଣ୍ଟ ହୁଅନ୍ତୁ ନା। 23/11/2000 22 ପର୍ଯ୍ୟନ୍ତ ଅପେକ୍ଷା ରୁହନ୍ତୁ। ନିଶ୍ଚିତ ଭାବରେ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ବିଫଳତା ଏସବୁଥିର ପୁନରୁଦ୍ଧାର ହେବା ସୁନିଶ୍ଚିତ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
4/2 ବୃଷ ରାଶି।
ରୋହିଣୀ ନକ୍ଷତ୍ର ବୃଷ ରାଶି ମାନବଗଣ ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ ହେଉଛି। ଉଣାଧିକେ ଚର୍ମ ରୋଗ ହେବ, କିନ୍ତୁ ଭୟଭୀତ ହେବେ ନାହିଁ, ଚେହେରାକୁ ବିକୃତ କରିବ ନାହିଁ। ରୋହିଣୀ ନକ୍ଷତ୍ର ବୃଷ ରାଶି, ପ୍ରଶ୍ନ କ'ଣ ଅଛି ମା?
ବାହାଘର କେବେ ହେବ?
ଦେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415। ଆପଣ ଭାଇ ଆମକୁ ଏସବୁ କହିକି ଲାଭ କ'ଣ ଆଜ୍ଞା? ତାରିଖ କହୁନାହାନ୍ତି, ତାରିଖ ଲେଖନ୍ତୁ। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଆପଣଙ୍କର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତା ମାତା ବନ୍ଧୁ ବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। କେବେ? 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ବୃଷ ରାଶି 4/2।
ରୋହିଣୀ ନକ୍ଷତ୍ର ବୃଷ ରାଶି ମାନବଗଣ ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। କ'ଣ ଜାଣିବେ ସାର୍ 4/2?
ଆଜ୍ଞା, ଆପଣ ତ କହିଥିଲେ ଡିପ୍ଲୋମାରେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛି ଏବେ ଝିଅ।
ଆଜ୍ଞା।
ଏବେ ବିଟେକରେ ଇଣ୍ଟରଭ୍ୟୁ ଦଉଛି।
ଏବେ ମଧ୍ୟ କହୁଛି, ମୁଁ କହିଲେ ହୁଏନି ଆଜ୍ଞା, ମା ସରସ୍ୱତୀ କହିଲେ ଭାଗ୍ୟରେ ଥିଲେ ମୁଁ ଗାଣିତିକ ହିସାବ କରିକି କୁହେ। ବୃଷ ରାଶି ପାଇଁ ଭଲ ସମୟ ଚାଲିଛି। କଣ୍ଟ୍ରୋ ଅସ୍ଥାୟୀ ଭାବରେ ଥିଲେ ମଧ୍ୟ ତାହା ସ୍ଥାୟୀ ହେବ, କିମ୍ବା ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଅଣ୍ଡରଲାଇନ୍ ଦ ସେଣ୍ଟେନ୍ସ, ରେଖାପାତ କରନ୍ତୁ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ୍ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଚଏସବୁଲ୍ ପ୍ଲେସ୍ରେ ଅବସ୍ଥାପିତ ହେବା ନିଶ୍ଚିତ। ଏହି ଶୁଭ ସମୟ ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ମୋର ନାମ ଶକ୍ତି ପ୍ରସାଦ ନନ୍ଦ, ରାଶି ହେଲା 7/4,
7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଦେବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, ପ୍ରଶ୍ନ କ'ଣ ଅଛି ସାର୍?
ପ୍ରଶ୍ନ ସାର୍, ଦେହ ପାଗ ଟିକେ କେମିତି କଣ, ଟିକେ କାଇଁ ଭଲ ରହୁନି।
ରହିବ, କହିବି। ଆଉ କ'ଣ ଅଛି ସାର୍?
ଆଉ ଜବ୍ କେମିତି କଣ? ଜବ୍ ଏବେ ଚାଲିଛି, ବଟ୍ କେତେ ସାଟିସ୍ଫାଇ ଟିକେ ଲାଗୁନି, କଣ
ନାଇଁ? ସାଟିସ୍ଫାଇ ବୋଲେ ଆପଣଙ୍କ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି, କିନ୍ତୁ କର୍ମକ୍ଷେତ୍ରରେ ସହଯୋଗୀ, ଆସିଷ୍ଟାଣ୍ଟ ବା ସହକର୍ମୀ କିମ୍ବା ଉପରିସ୍ଥ କର୍ମକର୍ତ୍ତା ବସ୍ ମାନଙ୍କର ଅସହିଷ୍ଣୁତା ଯୋଗୁଁ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ମିଥ୍ୟା ମନଗଢ଼ା ଲୁଚକାଳି ଖେଳ ଖେଳ। ତେଣୁକରି ଆପଣ ମାନେ ସ୍ପୃହା ବି କମିଗଲାଣି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣ ଦେଖିବେ ଏଇ ଅଳ୍ପ ଦିନ ଭିତରେ ଏଇ ଯେଉଁ ଓଡ଼ିଆ ନୂଆ ବର୍ଷ ଆସିବ, 14/4 ରବି ଚଳନ ହେବେ ମେଷ ରାଶିକୁ ଉଚ୍ଚ ଭାବରେ। କର୍କଟ ରାଶି ପାଇଁ ଆପଣ ଦେଖିବେ ଦଶମ ଏକାଦଶ ହେବ, କର୍ମକ୍ଷେତ୍ରରେ ସନ୍ତୋଷଜନକ କର୍ମ କାହିଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏ ଯେଉଁ ସ୍ୱାସ୍ଥ୍ୟଗତ କଥା କହିଲେ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ, 108 ଢାଳ ଜଳକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକ କାହାକୁ କୁହାଯାଏ? ଅ ଠୁ କ୍ଷ ପଢ଼ିବା ହେଲା ସାଦା, ଏ ଠୁ ଜାଡ ପଢ଼ିବା ହେଲା ସାଦା, କ୍ଷ ଠୁ ଅ ପଢ଼ିବା, ଜାଡ ଠୁ ଏ ପଢ଼ିବା, ଉଲ୍ଟେଇକି ପଢ଼ିବା ହେଲା ସମ୍ପୁଟକ। ଭାରି କଷ୍ଟ ପାଠ, କିନ୍ତୁ ଏଥିରେ କଷ୍ଟର କିଛି ନାହିଁ। ତିନୋଟି ଅକ୍ଷର ବଦଳିବ। ଲେଖନ୍ତୁ ମନ୍ତ୍ର, ସେଇ ମନ୍ତ୍ରରେ ଜଳାଭିଷେକ କରିବେ, ତିନୋଟି ଶନିବାର କରିବେ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକ ମିୟ ବନ୍ଦନାଥ ମୂର୍ତ୍ତିମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକା ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ ହେବ। ତିନୋଟି କି ପାଞ୍ଚଟି ଶନିବାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଏଇ ଯେଉଁ ଲୁଚକାଳି ଖେଳ ଆପଣଙ୍କର ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନେ ଆପଣଙ୍କର ଉନ୍ନତି ପ୍ରଗତି ପଦୋନ୍ନତି କ୍ଷେତ୍ରରେ କରୁଛନ୍ତି, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠବ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ପଢ଼ନ୍ତୁ, ନିଶ୍ଚିତ ଭାବରେ ପଦୋନ୍ନତି ପାଇବେ, ଆରୋଗ୍ୟତା ମଧ୍ୟ ଉପଲବ୍ଧି ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ବିଛା ରାଶି 18/8।
ଜ୍ୟେଷ୍ଠ ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଜ୍ୟେଷ୍ଠା ବିଛା 18/8। କ'ଣ ଜାଣିବ ଝିଅ? ପ୍ରଶ୍ନ କ'ଣ ଅଛି ଝିଅ? ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ପ୍ରଶ୍ନ କ'ଣ ଅଛି ମା? 18/8 ଜ୍ୟେଷ୍ଠା ବିଛା।
ସାର୍, ଝିଅର ବିବାହର ପାଇଁ ଆଜ୍ଞା।
ନାଇଁ, ବର୍ତ୍ତମାନ ଭଲ ସମୟ ନାହିଁ, ଟିକେ ରହିଯାଆନ୍ତୁ। ସମୟଟା ଅତ୍ୟନ୍ତ ଖରାପ, ପ୍ରସ୍ତାବ ଆସିବ, ଭାଙ୍ଗିଯିବ, ମାନେ ନିର୍ବନ୍ଧ ନେଗୋସିଏସନ୍ କରିବେ, ମୁଦି ଦେବେ, ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବର୍ତ୍ତମାନ ସମୟ ଭଲ ନଥିଲେ ମଧ୍ୟ ସମୟକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ରାତି କୃଷ୍ଣପକ୍ଷ ଚାଲିଛି, ଶୁକ୍ଳପକ୍ଷ ଦିନ 18/8 ପାଇଁ ଜ୍ୟେଷ୍ଠା ଅପେକ୍ଷାରତ ରହିଛନ୍ତି। ମାର୍ଗଶିର ମାସ 17/11/2022 ଠାରୁ 14/3/2022 ମଧ୍ୟରେ ନିଶ୍ଚିତ ଭାବରେ 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ, ଇଷ୍ଟ ଈଶାଣ ବସନ୍ତି, ସେହି କୋଣରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ପ୍ରଶ୍ନ କ'ଣ ଅଛି ସାର୍?
ସାର୍, ଟିକେ ମ୍ୟାରେଜ ବିଷୟରେ କହିବେ।
ମ୍ୟାରେଜ ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହେଲେ ବିବାହ ହେବ କେବେ? ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ ମିଥୁନ ରାଶି ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, ଏପରିକି ନିର୍ବନ୍ଧରେ ମୁଦି ଦେଇଥିବା ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
6/3 ଆର୍ଦ୍ରା ନକ୍ଷତ୍ର।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ଦେବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ଆର୍ଦ୍ରା ମିଥୁନ 6/3। ପ୍ରଶ୍ନ କ'ଣ ଅଛି ସାର୍?
କଣ ସାର୍?
ପ୍ରଶ୍ନ କ'ଣ ଜାଣିବେ ସାର୍? କ'ଣ କହିବି ନାହିଁ, ଆପଣ କ'ଣ ପଚାରିବେ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍।
ଆଜ୍ଞା।
ବିବାହ ଆଉ ଚାକିରି।
ଯୋଗ୍ୟତାଟା କୁହନ୍ତୁ ଆଜ୍ଞା।
ଆଜ୍ଞା।
କ'ଣ ପାଠ ପଢିଛନ୍ତି କୁହନ୍ତୁ।
ସେ MSc MPhil କରିଛନ୍ତି।
ଆଜ୍ଞା, ପେପର ସବୁ ମାନେ PhD paper clear ହେଇଛି, ଥିସିସ୍?
ହଁ।
ଆଜ୍ଞା।
ହଁ, MSc clear ହେଇଯାଇଛି।
ଆଜ୍ଞା, ଭଲ ସମୟ ଆସିଯାଇଛି ମିଥୁନ ରାଶି ପାଇଁ। ପ୍ରଥମେ ଅସ୍ଥାୟୀ ହେଲେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିବାହ ଲିଖନ ପ୍ରଶ୍ନ କେବେ ବିବାହ ହେବ ଆଜ୍ଞା? ପେପର କ୍ଲିୟର କରିଛି। ବିବାହ ବିଶେଷ ଭାବେ ଭାର ଯିଏ ବହନ କରିପାରେ, ପ୍ରଥମେ ନିଜ ଭାର ନେବେ, ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବ। ତାପରେ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। You test me then trust me. ପ୍ରଥମେ ଅସ୍ଥାୟୀ ଭାବରେ ନିଯୁକ୍ତି, ତାପରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରସ୍ତାବିତ ଝିଅଟି ଉପାର୍ଜନକ୍ଷମ କିମ୍ବା କର୍ମଜୀବୀ ମହିଳା ହୋଇଥିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 24/11 ଶତଭିଷା କୁମ୍ଭ। କ'ଣ ଜାଣିବେ ସାର୍?
ସାର୍ ସିଏ ଗୋଟେ ଏବେ ବ୍ୟାଙ୍କ ପରୀକ୍ଷା ଭାୟାବାସ ଦେଇଛି, 1 ତାରିଖରେ ବାହାରିବ, ତାର ହବ ନା ନାହିଁ, ଆଉ ବାହାଘର କେବେ ହବ ସାର୍?
1 ତାରିଖରେ ହବନି ଆଜ୍ଞା, ଆପଣଙ୍କର ଭଲ ସମୟ ଆସିବ 14 ତାରିଖଠୁ, ଯେହେତୁ କି ରବି ଚଳନ ହେବେ, ଆପଣଙ୍କର କୁମ୍ଭ ରାଶି ପାଇଁ ତୃତୀୟ ରବି ହେବେ 14/4/2022। ତାପରେ ଯଦି ଭଗବାନଙ୍କ ଆଶୀର୍ବାଦ ତା ବିଳମ୍ବ ହୋଇପାରେ। ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ବ୍ୟାଙ୍କିଙ୍ଗ ହେଉ ବା ଫାଇନାନ୍ସ ହେଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଉ, ଅବସ୍ଥାପିତ ହେବେ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଯଦି 14/4 ପରେ ରେଜଲ୍ଟ ବାହାରିବ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ମାନେ ମାର୍ଗଶିର ମାସ 14/11/2022 ଠାରୁ 14/3/2023 ବିବାହ ପାଇଁ ଏହାଙ୍କ ପାଇଁ ଉପଯୁକ୍ତ ସମୟ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର, କାମାକ୍ଷାନଗର କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15/7।
ସ୍ୱାତି ତୁଳା।
ହ୍ୟାଲୋ।
ସାର୍, 15/7, ସ୍ୱାତି ତୁଳା।
କି ତୁଳା?
ସ୍ୱାତି ନକ୍ଷତ୍ର, ତୁଳା।
ହଁ, 15/7। 15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି, ଦେବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7, ସ୍ୱାତି ତୁଳା। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ପୁଅ ସଦାବେଳେ ନିଶାରେ ବୁଡି ରହୁଛି, ଘରେ ଝଗଡା କରୁଛି, ଗଣ୍ଡଗୋଳ କରୁଛି, ମାରପିଟ କରୁଛି, ଫିଙ୍ଗା।
ଆଜ୍ଞା?
କାହାକୁ ସାର୍ ଭଲ ପାଉନି, ବାପା ଭାଇ ମା ଭଉଣୀ କାହାକୁ ଭଲ ପାଉନି।
କିଛି ଶୁଭୁନି ଆଜ୍ଞା, ଜୋରରେ କୁହନ୍ତୁ। ଆଜ୍ଞା?
ସାର୍, ପୁଅ ସଦାବେଳେ ନିଶାରେ ନିଶାଗ୍ରସ୍ତ ରହୁଛି ସଦାବେଳେ। ଡ୍ରିଙ୍କସ ରହୁଛି, ମଦ ପାଉଡର ସବୁ ଖାଉଛି ସାର୍।
କିଛି କ୍ଲିୟର ଏକା ହେଲାନି।
ଘରେ ସମସ୍ତେ ସାଙ୍ଗେ ଝଗଡା ଲାଗୁଛି, ଘରେ ସବୁ ଜିନିଷ ଭଙ୍ଗାରୁଜା କରୁଛି, ସବୁ କରୁଛି ସାର୍।
ଆଉ କ'ଣ କରିବା, ସରକାର ତ ଦେଇଛନ୍ତି ଲାଇସେନ୍ସ, ଆପଣ ପିଇବାରେ କ'ଣ ଅଛି? ମଦର ଅର୍ଥ ତାକୁ ବୁଝେଇ ଦିଅନ୍ତୁ। ମଦକୁ ଓଲଟିକି ପଡ଼ିଲେ ଦମ୍। କିଛି ଲୋକ ଦମ୍ ଆସିବା ପାଇଁ ପିଅନ୍ତି, କିଛି ଲୋକ ପିଇଲେ ଦମ୍ ପଳାଏ। ଗୋଟିଏ କହିଛି, ବାରମ୍ବାର କହିଛି, ମଦର ଦ୍ୱିତୀୟ ଅର୍ଥ ହେଲା ମରୁ ମୃତ୍ୟୁ, ଦରୁ ଦରିଦ୍ର। ଯଦି ସେ ସେଟା ହୃଦୟଙ୍ଗମ କରିବ ତାହେଲେ ନିଶ୍ଚିତ ଭାବେ ବଦଳିବ। ଯେହେତୁ କି ତୁଳା ରାଶି ପାଇଁ ସମୟ ଗୋଟେ ଥାଏ ସମସ୍ତଙ୍କ ପାଇଁ, ସମୟଟା ହେଲା ଆପଣଙ୍କ ପାଇଁ ଉତ୍କୃଷ୍ଟ ଆଉ ନିକୃଷ୍ଟ ସମୟ। ଯେହେତୁ କି ଆପଣ ବ୍ୟାକୁଳ ଥର ଥର କଣ୍ଠରେ କହୁଛନ୍ତି, ଏଣୁ ତା ନାଁରେ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 3ଟି ଶନିବାର 108 ଖଣ୍ଡ ଲେଖେ ତୁଳସୀ ତାଙ୍କର ନାଁ ଗୋତ୍ର ଉଚ୍ଚାରଣ କରି ଲକ୍ଷ୍ମୀ ନୃସିଂହ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। କୌଣସି ଲୋକ ରିଭଲଭର ଛୁରୀ ଧରିକି ଶ୍ରୀରାମ କରିକି ଭୁସି ପାରିବେ ନାହିଁ କି ଲକ୍ଷ୍ମୀ ନୃସିଂହ କରିକି ମଦ ପିଇ ପାରିବେ ନାହିଁ। ଆପଣ ଶରଣାପନ୍ନ ସମର୍ପଣ ଭାବରେ ନୃସିଂହଙ୍କୁ ପୂଜା କରନ୍ତୁ, ସେଇ ଭଗବାନ ହିଁ ତାକୁ ଉଚିତ ରାସ୍ତା ଆଣିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର। ହ୍ୟାଲୋ, ନମସ୍କାର ସାର୍।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା 11/5, ତାପରେ ରବି ମହାଦଶା 6 ବର୍ଷ, 10 ବର୍ଷ ଚନ୍ଦ୍ର ମହାଦଶା, 7 ବର୍ଷ ମଙ୍ଗଳ ମହାଦଶା।
11।
କ'ଣ ଜାଣିବ ଝିଅ? 11/5 ପୂର୍ବ ଫାଲ୍ଗୁନୀ ସିଂହ, ପ୍ରଶ୍ନ।
ସାର୍, ତାର ବିଭାଘର କେବେ ହବ, ଚାକିରି ଆଉ କୋଉ ଦିଗରେ ବିଭାଘର ହବ?
ଲେଖନ୍ତୁ ଝିଅ, ପ୍ରଥମେ ଲେଖ, ସିଂହ ରାଶି ପାଇଁ ସପ୍ତମରେ କୁମ୍ଭ ରାଶି ଘରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତା ମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ସାର୍, ଚାକିରି।
ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଝିଅ।
ହଁ, 6 ବାଇ 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ଦେବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଆଦ୍ରା ମିଥୁନ 6/3, କ'ଣ ଜାଣିବ ଝିଅ?
ଜାଣିବାକୁ ଚାହୁଁଛି ଝିଅ ଏବେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ କି? ବିଏସସି ବିଇଡି କରିଛି।
ଗଭର୍ଣ୍ଣମେଣ୍ଟ ଚାକିରି ଥିଲେ ତ ପାଇବ। ଆପଣଙ୍କର ସରକାରଙ୍କର ବଜେଟ୍ ଅନୁଯାୟୀ ହେବ। ଆପଣ ତ ବଜେଟ୍ ଦେଖିବେ, ଆପଣ ଶିକ୍ଷା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ପ୍ରଥମେ ବେସରକାରୀ ଆମକୁ ସମାନ ଦରକାର, ନିଶ୍ଚିତ ଭାବରେ ସରକାରୀ ଚାକିରି ଦରକାର, କିନ୍ତୁ ସରକାରୀ ସ୍କୁଲରେ ପିଲାକୁ ପାଠ ପଢ଼େଇବେ ନାହିଁ, ହେବ କେମିତି? ସରକାରୀ ଜିନିଷ ଦରକାର, ସରକାରଙ୍କର ନୀତି ନିୟମକୁ ମାନିବେ ନାହିଁ। କିନ୍ତୁ ସୌଭାଗ୍ୟବଶତଃ 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ଅନୁଭୂତି ଅର୍ଜନ କରିବେ। ବିଳମ୍ବରେ ହେଲେ ମଧ୍ୟ ସରକାରୀ କ୍ଷେତ୍ରରେ ନିଯୁକ୍ତି ମିଳିବ। ସମୟକୁ ଅପେକ୍ଷା କରନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଜନ୍ମଜାତକ କାର୍ଯ୍ୟକ୍ରମ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ କ୍ରମେ କଳିଙ୍ଗ ଟିଭି 2 ଦିନ ଆଜ୍ଞା, ଗୁରୁବାର ଶୁକ୍ରବାର ଲଗାତାର ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରସାରଣ କରୁଛନ୍ତି। ପୁଣି ଆସନ୍ତା ସପ୍ତାହରେ ଗୁରୁବାର ଶୁକ୍ରବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।